କଥାରେ ଅଛି, ମହୁ ପାଇଁ ପାଗଳ ଭାଲୁ। ତେବେ ମହୁ ଫେଣା ଖାଇବା ପାଇଁ ଗଛ ଉପରେ ଚଢ଼ିଥିଲା ଭାଲୁ। ରାତି ସାରା ଡାଳକୁ ଡାଳ ଡେଇଁ ମହା ଆନନ୍ଦରେ ମହୁ ଫେଣା ଖାଇଲା। ମିଠା ମହୁ ଫେଣା ଖାଉ ଖାଉ ରାତି ପାହିଯାଇଥିଲା, ଆଉ ଗଛ ଉପରେ ରହିଯାଇଥିଲା ଭାଲୁ। ଏପରି ଘଟଣା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅମଳାଭଟା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ଡେଙ୍ଗାଗୁଡ଼ା ଗାଁ ନିକଟରେ କେଉଁ କାଳରୁ ଛିଡ଼ା ହୋଇଛି ବିରାଟ ଗଛ। ସେହି ଗଛରେ ରହିଛି ଅନେକ ମହୁଫେଣା। ବୁଧବାର ବିଳମ୍ବିତ ରାତିରେ ନିକଟସ୍ଥ ଜଙ୍ଗଲରୁ ଗୋଟିଏ ଭାଲୁ ମହୁଫେଣା ଖାଇବା ଲୋଭରେ ଗଛ ଉପରକୁ ଚଢ଼ି ଯାଇଥିଲା। ଏ ଡାଳରୁ ସେ ଡାଳକୁ ଯାଇ ରାତି ସାରା ମହୁଫେଣା ଖାଇଲା। ହେଲେ ଜଙ୍ଗଲକୁ ଫେରିବା କଥା ଭୁଲି ଯାଇଥିଲା। ମହୁଫେଣା ଖାଉ ଖାଉ ରାତି ପାହିଯାଇଥିଲା। ସେଇ ରାସ୍ତା ଦେଇ ଗାଁ ଲୋକେ ଯାଉଥିବା ବେଳେ ଗଛ ଉପରେ ଭାଲୁକୁ ଦେଖିବାକୁ ପାଇଥିଲେ। ପରେ ଏହି ଖବର ପ୍ରଚାରିତ ହୋଇଯାଇଥିଲା। ଭାଲୁ ଦେଖିବା ପାଇଁ ଆଖପାଖ ଗାଁ ଲୋକେ ସେଠାରେ ରୁଣ୍ଡ ହେଲେ। ଲୋକଙ୍କ ଗହଳି ଦେଖି ଭାଲୁଟି ଭୟଭୀତ ହୋଇଗଲା, ଆଉ ଗଛରୁ ଓହ୍ଲେଇଲା ନାହିଁ। ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ ବିଭାଗ ପ୍ରଥମେ ଗଛ ତଳୁ ଲୋକଙ୍କୁ ଖାଲି କରିଥିଲେ। ଲୋକମାନେ ପଳେଇଗଲା ପରେ ଭାଲୁଟି ଗଛରୁ ତଳକୁ ଓହ୍ଲାଇ ଜଙ୍ଗଲମୁହାଁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।